୧୦୮ କଳସୀ କ୍ଷୀରରେ ସ୍ନାନ କଲେ ଗୁଡ଼ ବଳଦେବ ଜୀଉ। ୧୦୮ ଗରା କ୍ଷୀରରେ ଗାଧୋଇବେ ଶ୍ରୀ ବଳଦେବ ଜୀଉ। ହାତୀ ବେଶରେ ଦେବେ ଦର୍ଶନ। ଶ୍ରୀ ଅନନ୍ତ କ୍ଷେତ୍ର ଗୁଡ଼ ମହାପ୍ରଭୁଙ୍କ ବଳଦେବଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ ଦେଉଳରୁ ବାହାରି ରତ୍ନବେଦୀରେ ବିରାଜମାନ କରିଛନ୍ତି ତିନି ଠାକୁର। ବେଢ଼ା ବାହାରେ ଲକ୍ଷାଧିକ ଭକ୍ତଙ୍କୁ ଦର୍ଶନ ଦେବା ପରେ ମନ୍ଦିରର ପରିସରରେ ଥିବା ୧୦୮ ଗରା କ୍ଷୀରରେ ସ୍ନାନ କରିଥିଲେ ମହାପ୍ରଭୁ। ସ୍ନାନଯାତ୍ରା ପୂର୍ବରୁ ମନ୍ଦିର ପରିସରସ୍ଥ ସ୍ନାନ ବେଦୀକୁ ସୁସଜ୍ଜିତ କରାଯାଇଛି। ଦର୍ଶକ ମନ୍ଦିର ବାହାରୁ ବଡ଼ଦାଣ୍ଡ ମଧ୍ୟରେ ଠାକୁରଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ପାଇଁ ମନ୍ଦିର ପ୍ରଶାସନ କାର୍ଯ୍ୟସୂଚୀ ପ୍ରସ୍ତୁତ କରିଛି। ଏହି ଆଧାରରେ ଆଜି 9:30ରେ ଚେରାପହରା ପରେ ଠାକୁର ସ୍ନାନ ମଣ୍ଡପକୁ ଯାତ୍ରା କରିଥିଲେ। ଅପରାହ୍ନ 3:30ରୁ ଶ୍ରୀଜୀଉଙ୍କ ହାତୀ ବେଶ ଅନୁଷ୍ଠିତ ହେବ। ସେହିଭଳି ରାତି 7ଟାରୁ ସାହାଣ ମେଳା ନୀତି ଆରମ୍ଭ ହେବ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ନୀତି ଠିକ୍ ସମୟରେ ଅନୁଷ୍ଠିତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।